ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି OPSC Current Affairs Mantra YouTube ଚ୍ୟାନେଲକୁ, ପାର୍ଟ ଅଫ୍ ଅନଏକାଡେମୀ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଓଡ଼ିଶା ବଜେଟ୍ 2021-22 କଥା ଜଣାଇବି। ରିସେଣ୍ଟଲି ଫେବୃଆରୀ 22 ତାରିଖରେ ଓଡ଼ିଶାର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଆଗତ କରିଛନ୍ତି। ତେବେ ବଜେଟ୍ରେ କ'ଣ ଅଛି, ସାଧାରଣ ଲୋକ ପାଇଁ କ'ଣ ରହିଛି, ସରକାରଙ୍କର ଆକାଂକ୍ଷା କ'ଣ, ସରକାର କେଉଁ କେଉଁ ଯୋଜନା ବିଷୟରେ ଜଣାଉଛନ୍ତି, କେଉଁ ବିଭାଗକୁ କେତେ କୋଟି ଟଙ୍କା ପ୍ରଦାନ କରାଯାଉଛି, କାହାକୁ ପ୍ରାଧାନ୍ୟ ଦିଆଯାଇଛି, ଏକ ଡିଟେଲ ଡିସ୍କସନ୍, ଏକ ଆନାଲିସିସ୍ ଆମେ ଏହି ଭିଡ଼ିଓ ମାଧ୍ୟମରେ କରିବା। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରିନାହାନ୍ତି, ତେବେ ଡାଉନଲୋଡ୍ କରିନିଅନ୍ତୁ। କାହିଁକି ଡାଉନଲୋଡ୍ କରିବେ ଫ୍ରେଣ୍ଡସ୍? ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ବହୁତ ଜବ୍ ରହିଛି। ଆପଣମାନେ ଓଡ଼ିଶା ହାଇକୋର୍ଟ ASO କଥା ଜାଣିଥିବେ। ଆପଣଙ୍କର ସେକ୍ରେଟେରିଏଟ୍ ASOର ନୋଟିଫିକେସନ୍ ବି ବହୁତ ଶୀଘ୍ର ଆସିବ। ଆପଣଙ୍କର RI ଅମିନ କଥା ବି ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ। ଆପଣଙ୍କର OAS କଥା ବି ଆପଣମାନେ ଜାଣିଥିବେ। ଆପଣଙ୍କର OTET କଥା ଆପଣମାନେ ଜାଣିଥିବେ। CT B.Ed କଥା ଜାଣିଥିବେ। କ'ଣ ଫ୍ରେଣ୍ଡସ୍, ଏ ସବୁ ଯେଉଁ ଏକ୍ଜାମିନେସନ୍ ରହିଛି, ଯଦି ଗୋଟିଏ ସିଙ୍ଗଲ ସବସ୍କ୍ରିପସନ୍ ଜରିଆରେ ପ୍ରିପାରେସନ୍ କରାଯିବ, ତେବେ କେମିତି ହେବ? ମାନେ ଆପଣମାନେ ଓଡ଼ିଶା ହାଇକୋର୍ଟ ASO ପାଇଁ ବି ପ୍ରିପାରେସନ୍ କରିପାରିବେ, ସେକ୍ରେଟେରିଏଟ୍ ASO ପାଇଁ ବି ପ୍ରିପାରେସନ୍ କରିପାରିବେ, ଆଉ ଗୋଟିଏ ପ୍ରାଇସ୍ରେ। ହଁ ନା, ଭଲ ହେବ। ଏଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଷ୍ଟେଟ୍ PSCରେ OPSC category choose କରନ୍ତୁ, ଗେଟ୍ ସବସ୍କ୍ରିପସନ୍ରେ କ୍ଲିକ୍ କରନ୍ତୁ। ମୋ ନାଁ ବିଭୂତିଭୂଷଣ ସ୍ୱାଇଁ। ଅନଏକାଡେମୀ ପ୍ଲସ୍ ପ୍ଲାଟଫର୍ମରେ ଆପଣମାନେ ମୋତେ ଫଲୋ କରିପାରିବେ। 11,000 ପିଲାମାନେ ମୋତେ ଫଲୋ କରୁଛନ୍ତି। ରେଫରାଲ କୋଡ଼କୁ ମନେ ରଖିବେ, BBLive10, ଯାହା ଜରିଆରେ ଆପଣମାନେ ଅନଏକାଡେମୀ ପ୍ଲସ୍କୁ ଜଏନ୍ କରିପାରିବେ ଆଉ ବାକି ସବୁ କୋର୍ସେସକୁ ଅନଲକ୍ କରିପାରିବେ। ଫ୍ରେଣ୍ଡସ୍, ଓଡ଼ିଶା ହାଇକୋର୍ଟ ASOର ଏକ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ 26 ଫେବୃଆରୀରୁ ଆରମ୍ଭ ହେଉଛି। ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜି ହିଁ ଜଏନ୍ କରନ୍ତୁ। ରେଫରାଲ କୋଡ୍ ହେଉଛି BBLive10। Friends, ଆପଣମାନେ ଏଇ କୋର୍ସକୁ କାହିଁକି ଜଏନ୍ କରିବା ଉଚିତ ମୁଁ କହିବି। କମ୍ପ୍ଲିଟ୍ ସିଲାବସ୍ ଆପଣଙ୍କର ଏଥିରେ କଭର ହେବ। ଆପଣଙ୍କର ଅପସନାଲ ପାଇଁ ଅବଲୋକନ ନାଁରେ ଏକ ବ୍ୟାଚ୍ କୋର୍ସ ଆରମ୍ଭ ଅଲରେଡ଼ି ହେଇସାରିଛି। ଆପଣଙ୍କର OCSର ଫାଉଣ୍ଡେସନ କୋର୍ସ 11 ଜଣ ଟପ୍ ଏଜୁକେଟର କଭର କରୁଛନ୍ତି। RI ଅମିନ କୋର୍ସ କମ୍ପ୍ଲିଟ୍ ହେଉଛି। ଆପଣଙ୍କର ଟେଷ୍ଟ ସିରିଜ୍ ରହିଛି। ଫ୍ରେଣ୍ଡସ୍, କ'ଣ ଆପଣମାନେ ଦେଖୁଛନ୍ତି, କ'ଣ ଆପଣମାନେ ଭାବୁଛନ୍ତି, ଅଲଗା ଅଲଗା ସବସ୍କ୍ରିପସନ୍ ନେବାକୁ ପଡ଼ିବ? ନାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ସିଙ୍ଗଲ ସବସ୍କ୍ରିପସନ୍ BBLive10 ଜରିଆରେ ନେବାକୁ ପଡ଼ିବ। ମନେ ରଖନ୍ତୁ, ଓଡ଼ିଶା ଯେଉଁ ଆପଣଙ୍କର PSC aspirant ମାନଙ୍କ ପାଇଁ ଗୋଟେ ବଡ଼ ନ୍ୟୁଜ୍, 1 ମାର୍ଚ୍ଚ 2021ରୁ ଅନଏକାଡେମୀର ପ୍ରାଇସ୍ ବଢ଼ିଯିବ ଆଉ ଆପଣଙ୍କୁ 10% ବେନିଫିଟ୍ ମିଳିବ ନାହିଁ, ତାହା 5% ହେଇଯିବ। ଏହା ହେଉଛି ନୂଆ ପ୍ରାଇସ୍। କିନ୍ତୁ ଏବେ ବି ଯଦି ଆପଣମାନେ ଅନଏକାଡେମୀକୁ ସବସ୍କ୍ରାଇବ୍ କରିବେ, ଆପଣ 8400 ବଦଳରେ 7560ରେ ପାଇଯିବେ, 7000 ବଦଳରେ 6300ରେ ପାଇଯିବେ, 5600 ବଦଳରେ 5040ରେ ପାଇଯିବେ। 10% ଅଫ୍ ପାଇବା ପାଇଁ BBLive10 referral କୋଡ୍କୁ ୟୁଜ୍ କରିବେ। ସବୁ କୋର୍ସେସ୍, ସବୁ educator, recorded video, live classes ସବୁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, 2021-22 ବାର୍ଷିକ ବଜେଟର ମୁଖ୍ୟାଂଶ କିଏ ପ୍ରେଜେଣ୍ଟ କଲେ ନା ଆମ ଓଡ଼ିଶାର ଯିଏ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କୋଉଠି ପ୍ରେଜେଣ୍ଟ କଲେ ଫ୍ରେଣ୍ଡସ୍? ଆମର ଯେଉଁ ବିଧାନ ସଭା ରହିଛି। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ପୂର୍ବ ବର୍ଷ ତୁଳନାରେ ଏହା 26% ଅଧିକ। ତେବେ ଚଳିତ ବର୍ଷ ଯେଉଁ ବଜେଟ୍ ଆସୁଛି, ତାହା କେତେ କୋଟି ଟଙ୍କା? 1,70,000 କୋଟି ଟଙ୍କା। ଫ୍ରେଣ୍ଡସ୍, 2021-22 ମାନେ ଏକ ଆର୍ଥିକ ବର୍ଷ କେବେ ଆରମ୍ଭ ହୁଏ? ଏକ ଆର୍ଥିକ ବର୍ଷ ଫ୍ରେଣ୍ଡସ୍ 1 ଏପ୍ରିଲରେ ଆରମ୍ଭ ହୁଏ ଆଉ ଶେଷ ହୁଏ ଫ୍ରେଣ୍ଡସ୍, ମନେ ରଖିବେ, 31 ମାର୍ଚ୍ଚରେ। ପୂର୍ବ ବର୍ଷ ବଜେଟ୍ ଥିଲା ଆପଣଙ୍କର 1,35,000 କୋଟି ଟଙ୍କା। ଫ୍ରେଣ୍ଡସ୍, ମାନେ 2020-21 ଆର୍ଥିକ ବର୍ଷର ସଂଶୋଧିତ ଆକଳନ କଥା ମୁଁ ଜଣାଉଛି। ଫ୍ରେଣ୍ଡସ୍, ଆପଣଙ୍କର ଚଳିତ ବର୍ଷ ଯେଉଁ ବଜେଟ୍ ଆସୁଛି, ଏଇ ବଜେଟ୍ର ଯଦି ମୁଖ୍ୟାଂଶ ବା ନୂତନତ୍ୱ କଥା କୁହାଯିବ, ଏହା ହେଉଛି ଏକ ଇ ବଜେଟ୍। ଆଉ ଏ ବଜେଟ୍କୁ ମୋବାଇଲ ଆପ୍ଲିକେସନ ଜରିଆରେ ମଧ୍ୟ ଆପଣମାନେ ପଢ଼ିପାରିବେ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରରେ ଏହା ଆପଣଙ୍କର ଆଭେଲେବେଲ୍ ରହିଛି। ଫ୍ରେଣ୍ଡ, ବଜେଟ୍ର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ କ'ଣ କୁହାଗଲା ନା ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା। ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ SCB, ଯେଉଁ ଆପଣଙ୍କର ବଡ଼ ମେଡିକାଲ ରହିଛି, ସେ ବଡ଼ ମେଡିକାଲକୁ ଫ୍ରେଣ୍ଡସ୍ M+ ପ୍ରତିଷ୍ଠାନରେ ପରିଣତ କରିବା ପାଇଁ, ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଆଗାମୀ 3 ବର୍ଷରେ ପ୍ରାୟ 3500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। AIIMS, All India Institute of Medical Science, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି କୋଉଠି ରହିଛି ନା ଭୁବନେଶ୍ୱରରେ ରହିଛି। ତେଣୁ ଏକ ବିଶ୍ୱସ୍ତରୀୟ ହସ୍ପିଟାଲ କରାଯିବା ପାଇଁ ସରକାରଙ୍କର କ'ଣ ରହିଛି ନା ଯୋଜନା ରହିଛି। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ରୂପାନ୍ତର ଯେଉଁ ପରିବର୍ତ୍ତନ ପାଇଁ, ଓକେ, ରୂପାନ୍ତରଣକାରୀ ପରିବର୍ତ୍ତନ ପାଇଁ କାଳିଆ ଯୋଜନା ଅଧୀନରେ 1800 କୋଟି ଟଙ୍କା, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା RKVY ଅଧୀନରେ 450 କୋଟି ଟଙ୍କା କଥା କୁହାଯାଇଛି। ଆଉ ତା ସହିତ ଫ୍ରେଣ୍ଡସ୍, ବିଭିନ୍ନ ପ୍ରକଳ୍ପ ପାଇଁ ମଧ୍ୟ ଟଙ୍କା ଦିଆଯାଉଛି। ଫ୍ରେଣ୍ଡ, ଯଦି ଆପଣଙ୍କୁ ଜଣେଇବି କାଳିଆ ଯୋଜନା, ଯାହାକି ଆପଣମାନେ ଜାଣିଛନ୍ତି ରାଜ୍ୟ ସରକାରଙ୍କର ଏକ ଯୋଜନା, ଯାହାକୁ ଫ୍ରେଣ୍ଡସ୍ ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ମିଶାଇ ଦିଆଯାଇଛି। ମାନେ ଆପଣଙ୍କୁ ବର୍ତ୍ତମାନ ଏ ବାବଦରେ 10,000 ଟଙ୍କା ପ୍ରଦାନ କରାଯାଉଛି। କାଳିଆ ଯୋଜନା ବାବଦରେ 6,000, 4,000 ଟଙ୍କା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଆପଣଙ୍କର 6,000 ଟଙ୍କା, ଏମିତି ଆପଣଙ୍କର 10,000 ଟଙ୍କା ମିଳୁଛି। ଫ୍ରେଣ୍ଡସ୍, ପୁରୀକୁ ଏକ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଅବଢ଼ା ଯୋଜନା ଅଧୀନରେ 542 କୋଟି ଟଙ୍କାର ବ୍ୟୟ ବରାଦ। ଫ୍ରେଣ୍ଡ, ଜାଣିଛନ୍ତି ପୁରୀ ଜଗନ୍ନାଥ ମନ୍ଦିର ଚାରିଧାମରୁ ଏକ ଧାମ, ଆଉ ପୁରୀର ନୂଆ ମଡର୍ଣ୍ଣ ନକ୍ସା ମଧ୍ୟ ରାଜ୍ୟ ସରକାର ରିସେଣ୍ଟଲି ଜାରି କରିଛନ୍ତି। ଓକେ, ଅବଢ଼ା ଯୋଜନାରେ ପୁରୀକୁ ଏକ ବିଶ୍ୱସ୍ତରୀୟ ମନ୍ଦିର କରିବାର ଯୋଜନା ରଖାଯାଇଛି, because Rath Yatra ଆପଣଙ୍କର ବହୁତ ଫେମସ୍। ଫ୍ରେଣ୍ଡ, ଲିଙ୍ଗରାଜ ମନ୍ଦିର ତାର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ, ଚତୁଃପାର୍ଶ୍ୱରେ ଥିବା 65 ଏକରରୁ ଉର୍ଦ୍ଧ୍ୱ ଜାଗାକୁ ପଥଚାରୀଙ୍କ ପାଇଁ ଉନ୍ମୁକ୍ତ କରିବା ପାଇଁ ଏକାମ୍ର ଯୋଜନା ଆରମ୍ଭ କରାଯାଉଛି, ଯେଉଁଥିପାଇଁ 200 କୋଟି ଟଙ୍କାର ବ୍ୟୟ ବରାଦ ରଖାଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏକ ମନ୍ଦିର ରହିଛି, ଯାହାକୁ ସମଲେଶ୍ୱରୀ ମନ୍ଦିର କୁହାଯାଏ। ଏହି ମନ୍ଦିରକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ସମଲେଇ ଯୋଜନା ଅଧୀନରେ 200 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଏ ବିଷୟରେ ବି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣାଇଥିଲି। ଫ୍ରେଣ୍ଡ, ଜାଣିଛନ୍ତି ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମ ରାଉରକେଲାରେ କରାଯାଉଛି, 90 କୋଟି ଟଙ୍କାର ବ୍ୟୟ ବରାଦ ଏଠାରେ କରାଯାଇଛି। ଫ୍ରେଣ୍ଡସ୍, ଆପଣ ଯଦି ଦେଖିବେ କେଉଁ ବିଭାଗକୁ କେତେ କୋଟି ଟଙ୍କା ଦିଆଯାଉଛି, ଯଦି କିଛି ବଡ଼ ବିଭାଗ କଥା କହିବି, ଆଇନ ବିଭାଗ କଥା ଦେଖନ୍ତୁ, 53,846 କୋଟି ଟଙ୍କା। ସେମିତି ଫ୍ରେଣ୍ଡସ୍ ଆପଣଙ୍କର ଗଣଶିକ୍ଷା ବିଭାଗ ଦେଖନ୍ତୁ, 18,279 କୋଟି ଟଙ୍କା। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଦେଖନ୍ତୁ, ତା ସହିତ ଫ୍ରେଣ୍ଡସ୍ ଆପଣଙ୍କର କ୍ରୀଡ଼ା ବିଭାଗ ଦେଖନ୍ତୁ, ରାଇଟ୍, କ୍ରୀଡ଼ା ବିଭାଗକୁ ଫ୍ରେଣ୍ଡସ୍ ଆପଣଙ୍କର 405 କୋଟି ଟଙ୍କା ଦିଆଯାଇଛି। ସେମିତି ଫ୍ରେଣ୍ଡସ୍ ଆପଣଙ୍କର ଜଳ ସମ୍ପଦ ବିଭାଗକୁ 8,266 କୋଟି ଟଙ୍କା ଦିଆଯାଇଛି। ଓକେ, ସେମିତି ଫ୍ରେଣ୍ଡସ୍ ଆପଣଙ୍କର ପଞ୍ଚାୟତିରାଜ ବିଭାଗକୁ 19,800 କୋଟି ଟଙ୍କା ଦିଆଯାଇଛି। ଏହା ହେଉଛି କିଛି ବିଭାଗକୁ ଟଙ୍କା। ସେମିତି ଫ୍ରେଣ୍ଡସ୍ ଆପଣଙ୍କର ହସ୍ତତନ୍ତ ଯେଉଁ ବୟନ ଶିଳ୍ପ ରହିଛି, ତା ପାଇଁ ଫ୍ରେଣ୍ଡସ୍ ଆପଣଙ୍କର 162 କୋଟି ଟଙ୍କା। ମତ୍ସ୍ୟ ପଶୁ ସମ୍ପଦ ପାଇଁ ଫ୍ରେଣ୍ଡସ୍ ଆପଣଙ୍କର ଦିଆଯାଉଛି 1,415 କୋଟି ଟଙ୍କା। ଓକେ, ମହିଳା ଶିଶୁ ବିକାଶ ମିଶନ ମନ୍ତ୍ରାଳୟକୁ 3,905 କୋଟି ଟଙ୍କା। ଉଚ୍ଚଶିକ୍ଷା ବିଭାଗକୁ, ଉଚ୍ଚଶିକ୍ଷା ବିଭାଗ ଯେଉଁ ଆମର ରହିଛି, 2,416 କୋଟି ଟଙ୍କା, ରାଇଟ୍। ଏମିତି ଫ୍ରେଣ୍ଡସ୍ ବିଭିନ୍ନ ବିଭାଗକୁ ଟଙ୍କା ଦିଆଯାଉଛି। ସମସ୍ତଙ୍କ ଲାଗି ସ୍ୱାସ୍ଥ୍ୟ ଯୋଜନା ଫ୍ରେଣ୍ଡସ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆପଣମାନେ ଜାଣିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କୁ ଅଧିକ ଟଙ୍କା ମିଳେ। ଏହା ଅଧୀନରେ 1,353 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଓକେ, ସେମିତି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ବିଷୟରେ ମଧ୍ୟ ଆପଣଙ୍କୁ ମୁଁ କିଛି ସମୟ ପୂର୍ବରୁ ଜଣାଇଲି। ଆଚ୍ଛା ଫ୍ରେଣ୍ଡସ୍, ଆପଣଙ୍କ ମନରେ ଏକ ପ୍ରଶ୍ନ ଥିବ ଅନଏକାଡେମୀ ଫ୍ରି ଆଉ ପ୍ଲସ୍କୁ ନେଇକି, ଫ୍ରି କ'ଣ ପ୍ଲସ୍ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଅନଏକାଡେମୀ ପ୍ଲସ୍ ଯେତେବେଳେ ଆପଣମାନେ ଜଏନ୍ କରିବେ, ଆପଣଙ୍କୁ ସବୁ କମ୍ପ୍ଲିଟ୍ ମିଳିବ, ମାନେ complete syllabus, complete practice test, complete PDF, ମାନେ unlimited PDF friends, unlimited practice test ଆଉ ରେଗୁଲାର ଡାଉଟ୍ କ୍ଲିୟରିଂ ସେସନ୍, ଯାହାକି ଆପଣମାନେ ଟପ୍ ଏଜୁକେଟରଙ୍କ ଜରିଆରେ ପାଇପାରିବେ। ବଟ୍ ଫ୍ରିରେ ଫ୍ରେଣ୍ଡସ୍ ସବୁ ଲିମିଟେଡ୍ ହେଇଯିବ, କିଛି କମ୍ପ୍ଲିଟ୍ ହେବ ନାହିଁ। ତେଣୁ ଯଦି ଆପଣମାନେ ଅନଏକାଡେମୀ ପ୍ଲସ୍କୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତେବେ BB Live 10 referral code ଜରିଆରେ ଜଏନ୍ କରନ୍ତୁ, ସବୁ କ୍ଲାସେସ୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ୱାସ୍ ପଦକ୍ଷେପ ଜଳ ଯୋଗାଣ, ପରିମଳ ଆଉ ସ୍ୱଚ୍ଛତା ପାଇଁ 2000 ମାନେ ବଜେଟ୍ ବହିର୍ଭୂତ ଉତ୍ସରୁ 12,000 କୋଟି ଟଙ୍କାର ବୃହତ ନିବେଶ, ଯେଉଁଥିରେ ବସୁଧା ଆପଣମାନେ ଜାଣିଛନ୍ତି ବକ୍ସି ଜଗବନ୍ଧୁଙ୍କ ନାଁରେ ନାମିତ, 2,419 କୋଟି ଟଙ୍କା ପ୍ରଦାନ କରାଯିବ। ନିରାମୟ ଏକ ଯୋଜନା ରହିଛି, ଜାଣିଛନ୍ତି ମେଡିସିନ ମାଗଣାରେ ମିଳେ ଆପଣମାନେ ଯେତେବେଳେ ହସ୍ପିଟାଲ ଯାଆନ୍ତି, ସେ ବାବଦରେ 600 କୋଟି ଟଙ୍କା। ନିଦାନ ଯୋଜନା ଅଧୀନରେ ଆପଣଙ୍କର ବିଭିନ୍ନ ପ୍ରକାରର ପରୀକ୍ଷା ମାଗଣା କରାଯିବ, 229 କୋଟି ଟଙ୍କା। ରାଜ୍ୟ ଚିକିତ୍ସା ପାଣ୍ଠି ମାନେ କୌଣସି ପ୍ରକାରର ଜରୁରୀକାଳୀନ ପରିସ୍ଥିତି ସମୟରେ ମାଗଣା ଟ୍ରିଟମେଣ୍ଟ, 162 କୋଟି ଟଙ୍କା। କୋଭିଡ ମୁକାବିଲା ପାଇଁ ଜନସ୍ୱାସ୍ଥ୍ୟ ପାଇଁ 63 କୋଟି ଟଙ୍କା। ଓକେ, ସେମିତି ଫ୍ରେଣ୍ଡସ୍ ଆପଣଙ୍କର ଟ୍ରମା, ଯେଉଁ ଟ୍ରମା କେୟାର ରହିଛି, ସେଥିପାଇଁ ମଧ୍ୟ ବିଭିନ୍ନ ସହାୟତା ସରକାର ଦେଉଛନ୍ତି। କୃଷି ପାଇଁ ଆପଣଙ୍କୁ ଜଣେଇଲି, କୃଷି ଆନୁଷଙ୍ଗିକ କାର୍ଯ୍ୟ ପାଇଁ 17,469 କୋଟି ଟଙ୍କା। କାଳିଆ ପାଇଁ ଫ୍ରେଣ୍ଡସ୍ ଆପଣଙ୍କର 1,800 କୋଟି ଟଙ୍କା। ସେମିତି ନ୍ୟାସନାଲ ହର୍ଟିକଲଚର ମିଶନ ପାଇଁ 120 କୋଟି ଟଙ୍କା ବରାଦ ଆପଣଙ୍କର କରାଯାଇଛି। ଓକେ, ଦେନ୍ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି ବାକି କ'ଣ ସବୁ ରହିଛି ଯୋଜନା। ଯେମିତିକି ଫ୍ରେଣ୍ଡସ୍ ଆପଣଙ୍କର ଜଳସେଚନ ଯେଉଁ ଯୋଜନା ରହିଛି, ସେଥିପାଇଁ ଫ୍ରେଣ୍ଡସ୍ ଆପଣଙ୍କର 2,258 କୋଟି ଟଙ୍କା। ସେମିତି ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ଗୃହ ନିର୍ମାଣ ବିଭାଗ ରହିଛି, ରାଇଟ୍, ଯେମିତିକି ବିଜୁ ପକ୍କା ଘର ଯୋଜନା ସମ୍ମିଶ୍ରଣରେ 5 ଲକ୍ଷ ପକ୍କା ଘର ସରକାର ତିଆରି କରିବା ପାଇଁ ଚାହୁଁଛନ୍ତି। ଓଡ଼ିଶା ସହରାଞ୍ଚଳ ଗୃହ ନିର୍ମାଣ ପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ଫ୍ରେଣ୍ଡସ୍ ଆପଣଙ୍କର ରାଜ୍ୟ ସରକାର ନେଉଛନ୍ତି। ଶ୍ରମ ନିଯୁକ୍ତି ଜୀବିକା ମୌଳିକ ସେବା ପାଇଁ ମନରେଗା ଅଧୀନରେ 2001 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ ଫ୍ରେଣ୍ଡସ୍ ଆପଣଙ୍କର 24,370 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯୋଜନା ଅଧୀନରେ ବିଦ୍ୟାଳୟର ସ୍ଥାପନା ପରିଚାଳନା ପାଇଁ 280 କୋଟି ଟଙ୍କା ବରାଦ କରାଯାଇଛି। ସେମିତି ପରିବେଶ ଅନୁକୂଳ ଜାଳେଣୀକୁ ପ୍ରୋତ୍ସାହିତ କରିବା ପାଇଁ 10,000 ପ୍ରାଥମିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ LPG ସଂଯୋଗ ପାଇଁ 8 କୋଟି ଟଙ୍କା ବଜେଟ୍ ରଖାଯାଇଛି। ଫ୍ରେଣ୍ଡସ୍, ମୋ ସ୍କୁଲ ଅଭିଯାନ ଜାଣିଛନ୍ତି, ରାଜ୍ୟ ସରକାରଙ୍କର ବିଭିନ୍ନ ମୋ ସ୍କୁଲ ଅଭିଯାନ ରହିଛି, 230 କୋଟି ଟଙ୍କା। ମାନେ ମୋ ସ୍କୁଲ ଅଭିଯାନ ଫ୍ରେଣ୍ଡସ୍ ଏପରି ଏକ ଯୋଜନା ଯେଉଁ ଯୋଜନାରେ କ'ଣ ହୁଏ ନା ଯେଉଁମାନେ ଦାନ କରନ୍ତି ରାଜ୍ୟ ସରକାର ମ୍ୟାଚିଂ ଆମାଉଣ୍ଟ ଦିଅନ୍ତି। ଓକେ, ଡିବିଟି, ଓକେ, ଡିବିଟି କଥା ବି କୁହାଯାଇଛି। ଓକେ, ତା ସହିତ ଫ୍ରେଣ୍ଡସ୍ ଆପଣଙ୍କର Odisha Higher Education Programme for Excellence and ଯୋଉ ଇକ୍ୱିଟି ରହିଛି ସେଥିପାଇଁ 108 କୋଟି ଟଙ୍କା କୁହାଯାଉଛି। ସେମିତି ଫ୍ରେଣ୍ଡସ୍ ମହିଳା ଓ ଶିଶୁ ବିକାଶ ପାଇଁ 3906 କୋଟି ଟଙ୍କା ଦିଆଯାଉଛି। ମିଶନ ଶକ୍ତି ପାଇଁ ଆପଣଙ୍କର 316 କୋଟି ଟଙ୍କା, ରାଇଟ୍। ବ୍ଲକ ସ୍ତରରେ ମିଶନ ଶକ୍ତି ଗୃହ ପାଇଁ 100 ଟଙ୍କା, 100 କୋଟି ଟଙ୍କା, 100 କୋଟି ଟଙ୍କା। ଓକେ, ସେମିତି ଫ୍ରେଣ୍ଡସ୍ ଆପଣଙ୍କର ସକ୍ଷମ ଅଙ୍ଗନବାଡ଼ି ଆଉ ପୋଷଣ 2.0 ପାଇଁ, ରାଇଟ୍, 2286 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। ଆପଣଙ୍କର SC ST development, ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ସଂଖ୍ୟା ଲଘୁଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରୋଗ୍ରାମ କଥା କୁହାଯାଇଛି। ଅନ୍ୱେଷ ନାଁରେ ଆପଣଙ୍କର ରହିଛି। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ୍ୟ ଯୋଜନା ଅଧୀନରେ 101 କୋଟି ଟଙ୍କା। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ୍ୟ ଯୋଜନା ଫ୍ରେଣ୍ଡ ଯୋଉଠି MP ମାନେ କିଛି ଗାଁକୁ ଆଡପ୍ଟ କରନ୍ତି। ଓକେ, ସେମିତି ଫ୍ରେଣ୍ଡ ସାମାଜିକ ନିରାପତ୍ତା ବ୍ୟବସ୍ଥା ପାଇଁ 2767 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେମିତି ଫ୍ରେଣ୍ଡସ୍ ଆପଣଙ୍କର ଖାଦ୍ୟ ନିରାପତ୍ତା ପାଇଁ ଆପଣଙ୍କର ଯେଉଁ 1 ଟଙ୍କାରେ ଚାଉଳ ଦିଆଯାଉଛି ସେଥିପାଇଁ ସର୍ବମୋଟ 969 କୋଟି ଟଙ୍କା। ଭିତ୍ତିଭୂମିର ବିକାଶ ଶକ୍ତି କ୍ଷେତ୍ର ପାଇଁ 1799 କୋଟି ଟଙ୍କା। ସେମିତି ଫ୍ରେଣ୍ଡସ୍ ଆପଣଙ୍କର ବିଜୁ ସେତୁ ଯୋଜନାରେ, ରାଇଟ୍, ଯେଉଁ ପୋଲ ତିଆରି କରାଯାଉଛି 912 କୋଟି ଟଙ୍କା। ସଡ଼କ ଓ ବ୍ରିଜ ନିର୍ମାଣ ପାଇଁ 600 କୋଟି ଟଙ୍କା, ରାଇଟ୍। ସେମିତି ଫ୍ରେଣ୍ଡସ୍ ଶିଳ୍ପର ବିକାଶ ପାଇଁ ଆପଣଙ୍କର 425 କୋଟି ଟଙ୍କା ପୁଞ୍ଜିନିବେଶକୁ ଆକର୍ଷିତ କରିବା ପାଇଁ। ସେମିତି ଭଦ୍ରକରେ ଏକ ମେଗା ଟେକ୍ସଟାଇଲ ପାର୍କ କଥା ବି କୁହାଯାଇଛି। MSME ସେକ୍ଟରକୁ ପ୍ରୋତ୍ସାହିତ କରିବା ପାଇଁ 465 କୋଟି ଟଙ୍କା, ରାଇଟ୍। ହସ୍ତତନ୍ତ ରେଶମ ପାଇଁ ଫ୍ରେଣ୍ଡସ୍ ଆପଣଙ୍କର ବୟନ କ୍ଷେତ୍ର ପାଇଁ 163 କୋଟି ଟଙ୍କା। ଓକେ, ସାଧାରଣ ପ୍ରଶାସନ ଆଇନ ଶୃଙ୍ଖଳା ପାଇଁ ଫ୍ରେଣ୍ଡସ୍ ସରକାରଙ୍କର ବିଭିନ୍ନ ଯୋଜନା ରହିଛି। ଓକେ, ତା ସହିତ ଫ୍ରେଣ୍ଡ ଜଙ୍ଗଲ ପରିବେଶ ର ଡେଭଲପମେଣ୍ଟ ପାଇଁ ଫ୍ରେଣ୍ଡସ୍ 1854 କୋଟି ଟଙ୍କା। ପର୍ଯ୍ୟଟନ କଥା ଆପଣଙ୍କୁ ମୁଁ ଜଣାଇ ସାରିଛି। ଅବଢ଼ା, ଏକାମ୍ର, ସମଲେଇ ପାଇଁ ଫ୍ରେଣ୍ଡସ୍ ଆପଣଙ୍କର ଯେମିତିକି ଅବଢ଼ା ପାଇଁ 542 କୋଟି ଟଙ୍କା, ଏକାମ୍ର ପାଇଁ 200 କୋଟି ଟଙ୍କା, ସମଲେଇ ପାଇଁ 200 କୋଟି ଟଙ୍କା। କ୍ରୀଡ଼ା ଓ ଯୁବ ସେବା ବିଭାଗ ଯେଉଁ ରହିଛି ଏଥିପାଇଁ 109 କୋଟି ଟଙ୍କା। ସେମିତି ଫ୍ରେଣ୍ଡ ଯୋଜନା ଓ ସଂଯୋଜନା ଯେମିତିକି MP LAD ପାଣ୍ଠିରେ, MP LAD ଆପଣମାନେ ଜାଣିଛନ୍ତି ଯୋଉ ଆଣ୍ଡ MLA LAD, right. ଦେଖନ୍ତୁ MP LAD ଆପଣଙ୍କର କୋଉଠି ଥାଏ ଫ୍ରେଣ୍ଡସ୍? ଆପଣଙ୍କର ଏଇଟା ଆପଣଙ୍କର ଥାଏ କେନ୍ଦ୍ରରେ, right. But MLA LAD friends, ଏଇଟା MLA ଲେଖା ହେଇଛି, member of legislative assembly, right, ମାନେ ବିଧାୟକ ମାନଙ୍କର ପାଣ୍ଠି, ରାଇଟ୍। ଏଥିପାଇଁ ଆପଣଙ୍କର 441 କୋଟି ଟଙ୍କା। ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡ ପାଇଁ ଆପଣଙ୍କର 100 କୋଟି ଟଙ୍କା, ରାଇଟ୍। ସେମିତି ଫ୍ରେଣ୍ଡ ଓଡ଼ିଆ ଭାଷାର ଉନ୍ନତି ପାଇଁ 135 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇଁ 51 କୋଟି ଟଙ୍କା। ସାଇନ୍ସ ସେକ୍ଟର କଥା ଯଦି ଦେଖିବେ 63 କୋଟି ଟଙ୍କା। ପ୍ଲାନେଟୋରିୟମ କଥା କୁହାଯାଇଛି, ମ୍ୟୁଜିୟମର ଡେଭଲପମେଣ୍ଟ କଥା କୁହାଯାଇଛି। ବିପର୍ଯ୍ୟୟ ପରିଚାଳନା ପାଇଁ ଫ୍ରେଣ୍ଡ 3050 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ବିଭିନ୍ନ ବିଭାଗକୁ କେତେ କୋଟି ଟଙ୍କା କେଉଁ କ୍ଷେତ୍ରରେ କ'ଣ ଖର୍ଚ୍ଚ କରାଯିବ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ ଇନଫର୍ମେସନ ଜଣାଇଲି। ଫ୍ରେଣ୍ଡ, ଆପଣମାନେ ଆଶା ଏଇ ଭିଡ଼ିଓ ମାଧ୍ୟମରେ ରାଜ୍ୟ ସରକାରଙ୍କର ବଜେଟ୍ ଯୋଜନା ବିଷୟରେ ଭଲ ଭାବରେ ଜାଣିପାରିଲେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଜଣାଇବେ। ଫ୍ରେଣ୍ଡସ୍, ଏମିତି ଅଧିକରୁ ଅଧିକ କୋର୍ସେସ୍ ପାଇଁ ଆପଣମାନେ BB Life 10 referral କୋଡ୍କୁ ୟୁଜ୍ କରନ୍ତୁ। ଓଡ଼ିଶା ହାଇକୋର୍ଟ ASO ପାଇଁ ଯେଉଁ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଆରମ୍ଭ ହୋଇଛି ସେଥିରେ ମଧ୍ୟ ଆପଣମାନେ ଜଏନ୍ କରିବା ପାଇଁ ଭୁଲିବେ ନାହିଁ, କାରଣ ଅନଏକାଡେମୀରେ ଯେଉଁ 10% ଡିସକାଉଣ୍ଟ ରହିଛି ଫ୍ରେଣ୍ଡସ୍ ତାହା ଖୁବ୍ ଶୀଘ୍ର ବନ୍ଦ ହେଇଯିବ। ତେଣୁ ଆଜି ହିଁ ଆପଣମାନେ ଅନଏକାଡେମୀ ପ୍ଲସ୍କୁ ଜଏନ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।